ଧନ୍ୟବାଦ। ଓଟିଭି ତରଫରୁ ଆୟୋଜିତ ହେଉଥିବା ଏ ମିନି ମାରାଥନ ପ୍ରତ୍ୟେକ ଥର କ୍ୟାନ୍ସରର ସଚେତନତା ଏବଂ ଯୁବଗୋଷ୍ଠୀକୁ ନିଶାଠାରୁ ଦୂରରେ ରଖିବା ଏବଂ ଫିଟନେସ୍ର ନିଶା ନିଜ ମୁଣ୍ଡରେ ଚଢ଼େଇବା, ଇଏ ଦୁଇ ତିନିଟିର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଏବଂ ସମାଜର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସ୍ଥାନିତ କରାଯାଉଛି। ମୁଁ ଧନ୍ୟବାଦ ଦେବି ଜାଗି ମ୍ୟାଡ଼ାମକୁ ଯେ ଏ ପ୍ରକାର କାର୍ଯ୍ୟକ୍ରମ ସେ କେବଳ ଆୟୋଜନ କରୁନାହାନ୍ତି, ତା ସହିତ ନିଜେ ବି ଅଂଶଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ସମାଜର ଆଗରେ ରୋଲ୍ ମଡେଲ ବୋଲି ଆମେ ଜାଣନ୍ତି, ତାଙ୍କୁ ଆପଣମାନେ ଆଜି ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କ ମୁହଁରୁ ଯେତେବେଳେ ସେମାନେ ଶୁଣୁଛନ୍ତି ଏବଂ ଯେଉଁମାନେ ବି ଆଜିର ଦିନରେ ଆମେ ସେଲିବ୍ରିଟି ବୋଲି କହୁଛନ୍ତି ଆଉ ଆମେ ଭାବୁଛନ୍ତି ଏବଂ ଲୋକମାନେ ବି ଭାବୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବି ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଏମିତି କିଛି ସେମିତି ଜିନିଷ ନ କରନ୍ତୁ ଯେଉଁଟାକି ସମାଜ ଉପରେ ଖରାପ ପ୍ରଭାବ ପକାଇବ। ତେଣୁ ଆମେ ସୁସ୍ଥତାର ଆଡ଼ଭର୍ଟାଇଜମେଣ୍ଟ କରିବା, ଆମେ ଗୋଟେ ଫିଟ୍ ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ କରିବା, ଆମେ ଗୋଟେ ଫିଟ୍ ୟୁଥର ଆଡ଼ଭର୍ଟାଇଜମେଣ୍ଟ କରିବା। ଆଉ ଥରେ ଓଟିଭିକୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି କ୍ୟାନ୍ସର ସହିତ ଲଢ଼ୁଛନ୍ତି, ଆପଣମାନଙ୍କର ଏଇ ଉପସ୍ଥିତି ମୁଁ ଭାବୁଛି ସେମାନଙ୍କୁ ଲଢ଼ିବା ପାଇଁ ଆହୁରି ଅଧିକ ମନୋବଳ ଦେବ ଏବଂ କ୍ୟାନ୍ସରକୁ ଜିତିବା ପାଇଁ ସେମାନେ ପ୍ରଣ କରିବେ ଏବଂ ଯେଉଁମାନେ କ୍ୟାନ୍ସରରୁ ଦୂରରେ ଅଛନ୍ତି, ସେମାନେ ବି ସଂକଳ୍ପ କରନ୍ତୁ, ଆମେ ଅଲଗା କୌଣସି ନିଶା ସେବନ କରିବା ନାହିଁ, ଗୋଟିଏ ନିଶା ଆମ ଭିତରେ ରହୁ, ସେଟା ହେଉଛି ଫିଟନେସ୍ର ନିଶା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ କ୍ଷମା ଚାହିଁବି, ଏ ପ୍ରଶ୍ନ ପଚାରିବା ପାଇଁ ଯୋଗ୍ୟତା ଅଛି କି ନାହିଁ ଜାଣିନାହିଁ, ହେଲେ ବି ମୁଁ ପଚାରିବା ପାଇଁ ଚାହିଁବି।
Thank you, sir.
ଯେତେବେଳେ ଆପଣ କୌଣସି କ୍ୟାନ୍ସର ସର୍ଭାଇଭର ସହିତ ଭେଟ ହୁଅନ୍ତି, ନିଶ୍ଚିତ ଭାବରେ ଭେଟ ହେଇଥିବେ, ଏ କଥା ସତ, ସେତେବେଳେ ଆପଣ ତାଙ୍କ ପାଖରୁ ଜୀବନର ନିଶା ବିଷୟରେ କ'ଣ ଶିଖିବା ପାଇଁ ଅନ୍ୟମାନଙ୍କୁ ପ୍ରେରିତ କରନ୍ତି, ଅନ୍ୟମାନଙ୍କୁ କୁହନ୍ତି, ଅନ୍ୟମାନଙ୍କୁ ବାର୍ତ୍ତା ଦିଅନ୍ତି, ତା ବିଷୟରେ ନିଜର ଅନୁଭବ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମ ପାଖରେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କ୍ୟାନ୍ସରକୁ ଜିତି ପାରିଛନ୍ତି ଏବଂ କ୍ୟାନ୍ସରକୁ ଜିତିବା ପାଇଁ ସବୁଠୁ ବଡ଼ କଥା ହେଲା ମନୋବଳ ଆଉ ସଚେତନତା, ମାଇଣ୍ଡସେଟ୍ ଆଉ ଆୱାରନେସ୍। ଆମକୁ ଠିକ୍ ରାସ୍ତାରେ ଯିବାକୁ ପଡ଼ିବ। ଯେମିତି ଏହା ପୂର୍ବରୁ ଜଣେ ଭାଇ କହୁଥିଲେ ଯେ କେମୋ ନେବି ନା ଦୁଇଟି ଇଞ୍ଜେକ୍ସନ୍ ନେବି, ୟା ଉପରେ ବି ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ମୁଁ ଯେଉଁ ରାସ୍ତାରେ ଟ୍ରିଟମେଣ୍ଟ ହେଉଛି ସେଟା ଠିକ୍ ରାସ୍ତା କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କ୍ୟାନ୍ସର ମୋତେ ଏକା ହେଉନାହିଁ, ସମସ୍ତଙ୍କୁ ହେଉଛି। କ୍ୟାନ୍ସର କ୍ୟାପିଟାଲ ଭାବରେ ଆଜି ଉତ୍ତର ପୂର୍ବ ଭାରତରେ ଆଜି ଓଡ଼ିଶା, ଇଏ ଗୁଟକା ଜନିତ ହେଉ ବା ଆମ ପାଖରେ ବି ଯେଉଁଭଳି ଭାବରେ ନକଲି ଜର୍ଦା କାରବାର ଗୁଡ଼ାକ ବଢ଼ି ଚାଲିଛି, ସେ ବି କ୍ୟାନ୍ସରକୁ ଇନଫ୍ଲୁଏନ୍ସ କରିବାର ବହୁତ ବଡ଼ ମାଧ୍ୟମ। ତେଣୁ ଆମକୁ ସାମାଜିକ ବ୍ୟବସ୍ଥାରେ ସୁଧାର ଆଣିବାକୁ ପଡ଼ିବ ଏବଂ ଯିଏ କ୍ୟାନ୍ସର ପୀଡ଼ିତ ଅଛନ୍ତି ତାଙ୍କୁ ବି ଦେଖିବାକୁ ପଡ଼ିବ ଏବଂ ସିଏ ବି ଯେତେ ଯେଉଁମାନେ କ୍ୟାନ୍ସରକୁ ବିଜୟୀ ହେଇକି ଆସୁଛନ୍ତି, ସେମାନେ ସବୁବେଳେ ଭାବିଥାନ୍ତି ଯେ ଏଇଟା ଗୋଟେ ଛୋଟ ରୋଗ, ଏଇଟା ଗୋଟେ ଛୋଟ ଫେଜ୍ ମୋ ଲାଇଫ୍ର, ତାକୁ କେମିତି ମୁଁ ଓଭରକମ୍ କରିକି ଯିବି।
ବହୁତ ସୁନ୍ଦର, ଅନେକ ଅନେକ ଧନ୍ୟବାଦ ସାର୍।
ବହୁତ ସୁନ୍ଦର ବାର୍ତ୍ତା ଦେଲେ sir, thank you so much. କାରଣ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ ଏଇ କଥାକୁ କହିବା ପାଇଁ ଯେ କିଭଳି ଭାବରେ ଆମକୁ କ୍ୟାନ୍ସର ନ ହେବ ତାର ବାର୍ତ୍ତା ଦେବା ପାଇଁ। ସାର୍, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ସଚେତନ କରିବା ପାଇଁ ଏମିତି ଆମେ କ'ଣ ସେମାନଙ୍କୁ ବାର୍ତ୍ତା ଦେବା ଯାହାଦ୍ୱାରା ସେମାନେ ଅନ୍ତତଃ ପକ୍ଷେ ନିଜେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ବି ସଚେତନ କରାଇ ପାରିବେ?
ଦେଖନ୍ତୁ, ସଚେତନତା ମୁଁ ଭାବୁଛି ସ୍କୁଲ କଲେଜ ଲେଭେଲରୁ ହେଲେ ହିଁ ସବୁଠୁ ଭଲ। ଆମକୁ ପାଠ୍ୟ ପୁସ୍ତକରେ, ପାଠ୍ୟକ୍ରମରେ ଏ କଥା ସ୍ଥାନିତ ଅଛି, କିନ୍ତୁ ଯେଉଁ କଥା କୁହାଯାଏ, ଗୋଟେ ପୋଥି ବାଇଗଣ ଥାଏ, ଗୋଟେ ବାଡ଼ି ବାଇଗଣ ଥାଏ। ବହିରେ ଆମେ ବାଇଗଣଟା ପଢ଼ିଛୁ, କିନ୍ତୁ ବାସ୍ତବରେ ବାଇଗଣଟା କେମିତି ନ ଦେଖିଲେ ଜାଣିପାରିବେ ନାହିଁ। ତେଣୁ ପିଲାମାନଙ୍କୁ ପାଠ ତ ପଢ଼ାଯାଉଛି, କିନ୍ତୁ ତା ସହିତ ଯଦି କୌଣସି ଗୋଟେ ଅତି ପ୍ରୟୋଗାତ୍ମକ ବିଷୟବସ୍ତୁ ପିଲାମାନଙ୍କ ଆଗରେ ଆମେ ଦେଖେଇ ଦେଇପାରିବା ଏବଂ ଯେଉଁମାନେ ବି ପଢ଼ଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ତରିକତାର ସହିତ, ଏବଂ ଏଥିରେ ସାଧାରଣ ଲୋକଙ୍କର ବି ଅବଦାନ ଯୋଗଦାନ ଅଛି, ସ୍କୁଲ କଲେଜକୁ ନେଇକି ପିଲାମାନଙ୍କୁ ଛାଡ଼ୁଥିବା ଅଭିଭାବକମାନଙ୍କର ବି ଅବଦାନ ଅଛି ଯେ ସ୍କୁଲ କଲେଜ ପ୍ରିମିସେସ୍ର 100 ମିଟର ଭିତରେ କୌଣସି ନିଶା ଜନିତ ଦ୍ରବ୍ୟ ବିକ୍ରି ହେଇପାରିବ ନାହିଁ। ଏ କଥା ଯାହାକି ହେଉଛି, ଏ କଥାକୁ ପ୍ରଶାସନ ପାଖରେ ପହଞ୍ଚେଇବାର, କାରଣ ଇଏ ଏମିତି ଗୋଟେ ଜିନିଷ ଯେ ଆଜି ଦୋକାନରେ ନଥିବ, କାଲି ସକାଳୁ ଦୋକାନକୁ ପଳେଇ ଆସିଥିବ। ତେଣୁ ସାଧାରଣ ଲୋକଙ୍କର ଏଥିରେ ଭୂମିକା ରହୁଛି ଯେ ଏକଥାକୁ ପ୍ରଶାସନ ପାଖରେ ପହଞ୍ଚାନ୍ତୁ ଏବଂ ମୁଁ ଆଶା କରିବି ଏବଂ ଆଶା ରଖୁଛି ବି ଆମ ସରକାର ଏଥିପ୍ରତି ସଯତ୍ନ ଅଛି। ନରେନ୍ଦ୍ର ମୋଦିଜୀ ଫିଟ୍ ଇଣ୍ଡିଆର ଆହ୍ୱାନ ଦେଇଛନ୍ତି, ତାହାକୁ ଫିଟ୍ ଓଡ଼ିଶା ନ, ଓଡ଼ିଶା ଫିଟ୍ ନହେଲା ପର୍ଯ୍ୟନ୍ତ ଇଣ୍ଡିଆ ଫିଟ୍ ହେଇପାରିବନି।